ସରକାରଙ୍କ ସର୍ବାଧିକ ଫୋକସ୍ରେ ମାଲକାନଗିରି। ଗୁରୁପ୍ରିୟା ସେତୁଠାରୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳ ପାଇଁ ପ୍ୟାକେଜ ଓ ବଣ୍ଡାଘାଟିକୁ ରାସ୍ତା, ନକ୍ସଲଗଡ଼ ଧ୍ୱଂସ ପାଇଁ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା। ସରକାରଙ୍କ ବିକାଶ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଯୋଗାଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। କିନ୍ତୁ ଦୁର୍ଭାଗ୍ୟର କଥା, ଉପାନ୍ତ ଅଞ୍ଚଳରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣାଧୀନ ପୋଲ ଓ ରାସ୍ତା ନିର୍ମାଣ ସରିବାର ନାଁ ନେଉନି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଗଜିଆଗୁଡ଼ା ବ୍ରିଜ୍ ଓ ରାସ୍ତା ପ୍ରାରମ୍ଭିକ ବଜେଟ୍ 7 କୋଟି। କାମ ଆରମ୍ଭ ହେଲା 2016ରେ। ୟା ଭିତରେ ତିନି ତିନି ଥର ଘୁଞ୍ଚିଲାଣି ଡେଡ୍ଲାଇନ୍। ବ୍ରିଜ୍ ସରିବାର ନାଁ ନେଉନି। ବର୍ଷ ବର୍ଷ ଧରି ଏମିତି ବିପଜ୍ଜନକ ଅବସ୍ଥାରେ ନଈ ପାର ହେଉଛନ୍ତି ଚାରିଖଣ୍ଡ ଗାଁ ଲୋକେ। ଜୀବନକୁ ପାଣି ଛଡ଼ାଇ ଦଦରା ଡଙ୍ଗାରେ କରୁଛନ୍ତି ଜଳଯାତ୍ରା।
ଗଲା ବର୍ଷ ତ କରୋନା ବୋଲିକରି ରଖିଦେଲେ, ତାକୁ ନିନ୍ଦା କଲେ, କାମ କିଛି ହେଲା ନାହିଁ। ଆରେ ଏ ବର୍ଷ ବି ଆଇଲେ, ଟିକେ ଭଙ୍ଗାଇଲେ ଆଉ ପଳାଇଲେ, ଆଉ କିଛି କାମ ନାହିଁ। ଆରେ ଗାଡ଼ି ନାହିଁ କି ଲୋକ ନାହିଁ, କିଏ ନାହିଁ।
ତାରିଖ ଉପରେ ତାରିଖ ବଦଳୁଛି, କିନ୍ତୁ ସରିବାର ନାଁ ନେଉନାହିଁ ଏହି ଗଜିଆଗୁଡ଼ା ବ୍ରିଜ୍ ନିର୍ମାଣ କାମ। ବହୁ ବର୍ଷ ତଳେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଗୋଟିଏ ଠିକା ସଂସ୍ଥାକୁ ଏହି କାମ ଦିଆଯାଇଥିଲା, କିନ୍ତୁ ଏହି କାମ ସରିବା ପରିବର୍ତ୍ତେ ଯେତିକି କାମ ହୋଇଥିଲା ତାହା ମଧ୍ୟ ଏବେ ଖରାପ ହେବାରେ ଲାଗିଲାଣି। ଏଠି ପ୍ରଶ୍ନ ଉଠୁଛି, ଏହି ଠିକା ସଂସ୍ଥା ଉପରେ କେଉଁ ପ୍ରଶାସନିକ ଅଧିକାରୀଙ୍କ ହାତ ରହିଛି?
ଗୋବିନ୍ଦପାଲ୍ଲୀରୁ ମହିପଦର 45 କିଲୋମିଟର ରାସ୍ତା ତିଆରି କରୁଛି ପୂର୍ତ୍ତ ବିଭାଗ। 2011ରୁ ରାସ୍ତା ତିଆରି ଚାଲିଛି ଯେ ଚାଲିଛି। 9 ବର୍ଷ ଭିତରେ ଥରକୁ ଥର ଟେଣ୍ଡର ହୋଇଛି ବାତିଲ। ବ୍ୟୟ ଅଟକଳ ପହଞ୍ଚିଲାଣି 74 କୋଟି 48 ଲକ୍ଷରେ। ସେହିଭଳି 20 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଗୋବିନ୍ଦପାଲ୍ଲୀରୁ ତିଆରି ବଡ଼ ଡୁରାଲ ଯାଏଁ ରାସ୍ତା ନିର୍ମାଣ ହେଉଛି। ପ୍ରାୟ 20 କିଲୋମିଟର ଲମ୍ବ ଏହି ରାସ୍ତାରୁ 4-5 କିଲୋମିଟର ତିଆରି କରି ଚୁପ୍ ବସିଯାଇଛି ଠିକା ସଂସ୍ଥା। ୟା ଭିତରେ ବିତିଗଲାଣି 3 ବର୍ଷ। ଆବୁଡ଼ା ଖାବୁଡ଼ା ରାସ୍ତାରେ ବଡ଼ ଦୟନୀୟ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ।
ଏପର୍ଯ୍ୟନ୍ତ କାମ ଚାଲିଛି, କିନ୍ତୁ ଫେର ଆହୁରି ଖରାପ ହେବା ପାଇଁ ଯାଉଛି, ଖରାପ ହେଇ ଯାଉଛି। ଏବେ ଚାଲୁଛି ସେପଟେ କାମ ବି, କାମ କମ୍ପ୍ଲିଟ୍ ହେଉନାହିଁ। 5 ବର୍ଷ ହେଇଗଲାଣି ଅଛି, ଅଧାରେ ବି ଆହୁରି ଖରାପ ହେଇଯାଉଛି। ଆହୁରି ବି ସେପଟେ କାମ ଚାଲିଛି, କାମର ବି କିଛି ଗୁରୁତ୍ୱ ଦେଉନାହାନ୍ତି ସେମାନେ।
କ'ଣ କରିବ ଆଜ୍ଞା, ଏତେ ଘାଟି ଏରିଆକୁ ଗାଡ଼ି ଘୋଡ଼ା କିଛି ନାହିଁ, ରାସ୍ତା ଖରାପ, ନେବା ପାଇଁ ବାଧ୍ୟ। ନିଜ ଲୋକ ନ ନେଲେ ଅସୁବିଧା, ରାତିରେ ପଡ଼ବେ, କେମିତି ଯାଇ ହେବ?
ଫୋକସ୍ରେ ସ୍ୱାଭିମାନ ଅଞ୍ଚଳ, ବାକି ଅଞ୍ଚଳକୁ ଅଣଦେଖା। ପାଣି ଭଳି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବ୍ରିଜ୍ ରାସ୍ତାକୁ ନେଇ ବଡ଼ ବଡ଼ ପ୍ରକଳ୍ପ କାହିଁକି ସରିପାରୁନି, ତାର ହିସାବ କେହି ରଖୁନାହାନ୍ତି। ବଡ଼ କଥା ହେଲା, ପ୍ରକଳ୍ପଗୁଡ଼ିକର ତଦାରଖ ଦାୟିତ୍ୱ କାହାରି କାନ୍ଧରେ ନାହିଁ।
ଗାଁ ଇଲାକାରେ ରାସ୍ତା ହୋଇଥିବାରୁ ବାରମ୍ବାର ପ୍ରୋତ୍ସାହନ ଦେଉଛି ପ୍ରଶାସନ। ଥରେ କି ଦୁଇଥର ନୁହେଁ, 3ରୁ 4 ଥର ଡେଡ଼ଲାଇନ୍ ଚେଞ୍ଜ ହେବା ପରେ ମଧ୍ୟ ଠିକା ସଂସ୍ଥା ଏଗେନଷ୍ଟରେ କୌଣସି ଆକ୍ସନ୍ ନେଉନାହିଁ ଜିଲ୍ଲା ପ୍ରଶାସନ। ଏପଟେ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଚାହିଁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତେବେ ଏହି ମନ୍ଥରଶୀଳ ଗତିରେ କାମ କରୁଥିବା ଠିକା ସଂସ୍ଥା ବିରୋଧରେ କ'ଣ କୌଣସି ଆକ୍ସନ୍ ନେବନି ପୂର୍ତ୍ତ ବିଭାଗ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।